କ୍ୟାପିଟାଲ ହିଲ୍ ହିଂସା ପରେ ବାଇଡେନଙ୍କୁ ସୁରୁଖୁରୁରେ କ୍ଷମତା ହସ୍ତାନ୍ତର ଲାଗି ପଦକ୍ଷେପ ନେଇଛନ୍ତି ଉପରାଷ୍ଟ୍ରପତି ମାଇକ୍ ପେନ୍ସ। ସେ ଗତ ଗୁରୁବାର ଉତ୍ତରାଧିକାରୀ କମଲା ହାରିସଙ୍କୁ ଫୋନ୍ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଶପଥ ଗ୍ରହଣ ଉତ୍ସବକୁ ଯିବା ଲାଗି ଏୟାରଫୋର୍ସ ଟୁ ବିମାନ ବ୍ୟବହାର କରିବାକୁ ବିଧି ଅନୁଯାୟୀ କମଲାଙ୍କୁ ଅନୁରୋଧ କରିଥିଲେ ପେନ୍ସ। ନିର୍ବାଚନ ଫଳାଫଳକୁ ଅସିଦ୍ଧ ଘୋଷଣା କରି ତାଙ୍କୁ ବିଜୟ କରାଯାଉ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଦାବି କରିଥିଲେ। ଏମିତିକି ତାଙ୍କ ଆହ୍ୱାନରେ ରିପବ୍ଲିକାନ ପାର୍ଟିର ସମର୍ଥକ କ୍ୟାପିଟାଲ ହିଲ୍କୁ ନିଜ କବ୍ଜାକୁ ନେଇଯାଇଥିଲେ। ମାତ୍ର ସର୍ବପୁରାତନ ଗଣତନ୍ତ୍ରର ଗାରିମା ବଜାୟ ରଖି ଉପରାଷ୍ଟ୍ରପତି ପେନ୍ସ ବାଇଡେନଙ୍କୁ ବିଜୟୀ ଘୋଷଣା କରିଥିଲେ। ଫଳରେ ତାଙ୍କୁ ରିପବ୍ଲିକାନ ପାର୍ଟି ସମର୍ଥକଙ୍କ ରୋଷର ଶିକାର ହେବାକୁ ପଡ଼ିଥିଲା। ଏମିତିକି ସୁରକ୍ଷା ବଳୟ ଭିତରେ ତାଙ୍କୁ କ୍ୟାପିଟାଲ ହିଲ୍ରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଏହାପରେ ନିଜ ପଦ ମର୍ଯ୍ୟାଦାର ମହନୀୟତା ବଜାୟ ରଖିବା ସହ ସେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ନିଜର କର୍ତ୍ତବ୍ୟ ସମ୍ପାଦନା କରିଥିଲେ। ସେପଟେ ରାଷ୍ଟ୍ରପତି ଟ୍ରମ୍ପ ବାଇଡେନଙ୍କ ଶପଥ ଉତ୍ସବରେ ଯୋଗଦେବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ତେଣୁ ତାଙ୍କ ସ୍ଥାନରେ ପେନ୍ସ ହିଁ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ପୂରା କରିବେ। ଏଣେ ଆମେରିକା ରାଷ୍ଟ୍ରପତି ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ହିଲ୍ ନିକଟରେ ଦେଖିବାକୁ ମିଳିଛି ଭାରତୀୟ କଳାକୃତିର ଝଲକ। ବାଇଡେନ ଓ କମଲା ହାରିସଙ୍କ ଶୁଭ ମନାସି ଅଙ୍କାଯାଇଛି କୋଲାମ ଚିତ୍ର। ସୁଖ ଓ ସମୃଦ୍ଧି କାମନା କରି ତାମିଲନାଡୁର ଘରେ ଘରେ ଏହି ଚିତ୍ର ଅଙ୍କାଯିବାର ପରମ୍ପରା ରହିଛି। ଆମେରିକା ଓ ଭାରତୀୟ 1800 କଳାକାରଙ୍କୁ ନେଇ ଏହି ଚିତ୍ର ପ୍ରସ୍ତୁତ କରାଯାଇଛି। ଏହାର ଥିମ୍ ରହିଛି ପ୍ରେସିଡେଣ୍ଟ ଫର୍ ଅଲ୍, ଅର୍ଥାତ୍ ସମସ୍ତଙ୍କର ରାଷ୍ଟ୍ରପତି। Bureau report, OTV.